କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସନ୍ତା ଜୁନ୍ 17ରେ ଢେଙ୍କାନାଳ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଢେଙ୍କାନାଳରେ ଅନୁଷ୍ଠିତ ମହାଜନସମ୍ପର୍କ ଅଭିଯାନରେ ଯୋଗଦେବେ ଓ ଏକ ବିଶାଳ ରାଲିରେ ଉଦ୍ବୋଧନ ଦେବେ। ଏହି ରାଲିକୁ ପ୍ରାୟ 50,000 ଲୋକ ଆଣିବାକୁ ବିଜେପି ଯୋଜନା କରୁଛି। କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ତେବେ ଏହି କାର୍ଯ୍ୟକ୍ରମକୁ ମୋଦି ସରକାରଙ୍କ ଜନସମ୍ପର୍କ ଅଭିଯାନ ବୋଲି କୁହାଯାଉଥିଲେ ବି ରାଜନୈତିକ ବିଶ୍ଳେଷକମାନେ ଏହାକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଢେଙ୍କାନାଳ ଲୋକସଭା ଆସନରେ ଉଭୟ ଢେଙ୍କାନାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୃହ ଜିଲ୍ଲା ଅନୁଗୁଳ ଆସୁଛି। ଏହି ଲୋକସଭା ଆସନରୁ ଧର୍ମେନ୍ଦ୍ର ଲଢ଼ିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏଥିପାଇଁ ଆଗୁଆ କ୍ଷେତ୍ର ପ୍ରସ୍ତୁତି ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଓ ବିଜେପିର ନମ୍ବର 2 କୁହାଯାଉଥିବା ଅମିତ ଶାହଙ୍କ ଏହି ଗସ୍ତ ଉଦ୍ଦିଷ୍ଟ ବୋଲି ଆଲୋଚନା କରାଯାଉଛି। ଅନୁଗୁଳ ଜିଲ୍ଲାର ତାଳଚେରରୁ ଆସୁଥିବା କେନ୍ଦ୍ରମନ୍ତ୍ରୀ ପ୍ରଧାନ କିଛି ମାସ ତଳେ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ତେବେ କେଉଁ ଆସନରୁ ଲଢ଼ିବେ ଅଥବା ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ଲଢ଼ିବେ, ସେ ସମ୍ପର୍କରେ ସେ କିଛି କହିନଥିଲେ। ଏଣୁ କୁହାଯାଉଛି ଯେ ସେ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଏ ଦୃଷ୍ଟିରୁ ଶାହଙ୍କ ଢେଙ୍କାନାଳ ଗସ୍ତ ଗୁରୁତ୍ୱ ବହନ କରୁଛି ଓ ଅନେକ ସଂକେତ ପ୍ରଦାନ କରୁଛି। ତେବେ କ'ଣ ସମ୍ବଲପୁର ନୁହେଁ, ଢେଙ୍କାନାଳରୁ ହିଁ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବେ? ଗତ ମାର୍ଚ୍ଚ ମାସରେ ବିଜୁ ଜନତା ଦଳ ପକ୍ଷରୁ ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିଲା। ଏଥିରୁ ମଧ୍ୟ ଅନୁମାନ କରାଯାଉଛି ଯେ ଧର୍ମେନ୍ଦ୍ରଙ୍କ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନ ଲଢ଼ିବା ସମ୍ଭାବନା ଥିବା ଦୃଷ୍ଟିରୁ ଧର୍ମେନ୍ଦ୍ରକୁ ରୋକିବାକୁ ବିଜେଡ଼ି ନିଜର ଜଣେ ପ୍ରଭାବଶାଳୀ ନେତାଙ୍କୁ ଏସବୁ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଢେଙ୍କାନାଳ ଲୋକସଭା ଆସନରେ ଧର୍ମେନ୍ଦ୍ରଙ୍କ ଗୃହ ଜିଲ୍ଲା ଅନୁଗୁଳ ଆସୁଥିବାରୁ ଏଠାରୁ ଲଢ଼ିବା ତାଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ହେବ। ତେବେ ନିଜର ଅଞ୍ଚଳ ହୋଇଥିବାରୁ ଉଭୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଥିବା ବିଧାନସଭା ଆସନଗୁଡ଼ିକରେ ଧର୍ମେନ୍ଦ୍ରଙ୍କର ନିଜସ୍ୱ ସଂଗଠନ, ବିଶ୍ୱସ୍ତ କର୍ମୀ ଅଛନ୍ତି। ଏଣୁ ଯଦି ଧର୍ମେନ୍ଦ୍ର ଏଠାରୁ ଲଢ଼ନ୍ତି, ନିର୍ବାଚନ ମଇଦାନରେ ତାଙ୍କୁ ଅଟକାଇବାକୁ ବିଜେଡ଼ି ସବୁ ପ୍ରକାର ଉଦ୍ୟମ କରିବ। ସେପଟେ ବିଜେପି ମଧ୍ୟ ନିଜର ସବୁ ପ୍ରକାର ବଳ ଖଟାଇଦେବ। ଏଣୁ ଆଗକୁ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ।